ଇ ଯେନ୍ ପିଲାମାନେ ମାଡ଼ ଖାଉଛନ୍ ଯେ ତାକର ବୁଆ ମା ଭରସା କରି ଛାଡ଼ିଛନ୍ ସ୍କୁଲ ନେ। ତ ଗୋଟେ ଜିନିଷ ବୁଝି ନାଇଁ ପାରବା ଯାଲା, ଏଇ ପିଲାମାନେ ଆକ୍ଚୁଆଲି ଏତ୍କି ପିଟିଛନ୍, ଇମାନକେ କେଁ ଦଣ୍ଡ ମିଲବା ସେଥିର୍ ବିଷୟରେ ଇମାନ ଡିସ୍କସ୍ କରିବା କଥା। ତ କାଣା କାଣା କହୁଛନ୍ ଯେ ତ କିଛି ବୁଝି ନାଇଁ ହେବାର୍ ତାକର କଥାବାର୍ତ୍ତା। ସେ ପିଲାମାନକେ ଆକ୍ଚୁଆଲି ଫ୍ରଣ୍ଟକେ ଆନବା କଥା, ସୋସିଆଲ ମିଡ଼ିଆ ସାମ୍ନାନେ ଆନବା କଥା ଫାଷ୍ଟ, ତାର ପଛେ ଏକା ଯେନ୍ଟା ବି କଥାବାର୍ତ୍ତା।
ଆକ୍ଚୁଆଲି ଦେଖନ୍ତୁ, ଆମ 4 ଦିନ ତଳେ ଯେଉଁ ଭିଡ଼ିଓଟି ସୋସିଆଲ ୱାର୍କ ଇଏରେ ଭାଇରାଲ ହେଲା, ଉକ୍ତ ବିଷୟକୁ ନେଇକି ଯେଉଁଟାକି ଆମ ତହସିଲଦାର ସମ୍ମୁଖରେ ଥିବା ଅନ୍ୱେଷା SC/ST ହଷ୍ଟେଲରେ ଯେଉଁ ଛାତ୍ରମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅବ୍ୟବିଚାର ଘଟଣା ଘଟିଲା, ତାପରେ ବହୁତ ବିଡ଼ମ୍ବନାର ବିଷୟ। କାରଣ ବିଶେଷ କରି କହିବାକୁ ଗଲେ ସେ ହଷ୍ଟେଲଟି SC/ST କମ୍ୟୁନିଟିର ପିଲାମାନେ ରୁହନ୍ତି। ଏହା ହେଉଛି ଆମ SC/STର ଗୋଟେ ନିଜର ହକ୍କୁ ହରାଇଲା ଭଳିଆ ମନେ ହେଉଛି। ଦୁର୍ଭାଗ୍ୟର ବିଷୟ, ପ୍ରଥମ ଥର କରି କହିବାକୁ ଗଲେ ଆମ ଗୁଣପୁର ଅଞ୍ଚଳରେ ଏ ପ୍ରକାର ଘଟଣା ଘଟିବାକୁ ପ୍ରଥମ ଥର ଆମେ ଅନୁମାନ କରିପାରୁଛୁ। ଆଜି ଯେହେତୁ ଜିଲ୍ଲାପାଳ ମହୋଦୟଙ୍କର ଅଭିଯୋଗ ଶୁଣାଣି ଥିଲା, ଆଜି ଜିଲ୍ଲାପାଳ ADMଙ୍କ ଉପସ୍ଥିତିରେ ଆଜି ଆମର ଯାହା 5 6ଟି ଯାହା ଦାବି ଥିଲା, ତାପରେ ଆମମାନଙ୍କୁ ଗୋଟେ ସେମାନେ ଯେଉଁ ଆମ 4 5ଟା ଦାବି ମଧ୍ୟରୁ ଆଉ ଲିଖିତ ଭାବରେ ତାଙ୍କେ ଅଲରେଡ଼ି ଆମର ଯେଉଁ CCA ତା ସହିତ ୱା ପାଇଁ ମଧ୍ୟ ଅଲରେଡ଼ି ଚିଠି କରିଛନ୍ତି। ଏତିକି ଆମକୁ ଆମ ADM ମହୋଦୟ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଜର ପିଲା ଛୁଆକେ ନିଜର ବୁଆ ମା ଏତ୍କି ନାଇଁ ପିଟିଥିବା ହେଲା, ଏ ପିଲାମାନେ ଯେତ୍କି ପିଟିଛନ୍ ହେଲା, ଏଇ ପିଲାମାନକେ ଉଚିତ ଦଣ୍ଡ ମିଲବା କଥା, ପୁରା ଜେଲ୍ ହଉ ହେଲା ଏଇ ପିଲାମାନକେ। ସେମାନେ ଜେଲ୍ ହେଲେ ଏକା ଜାଣିପାରବେ ଯେ ହେଲା କାଣା କଷ୍ଟ ହେବା ଜାଣିପାରବେ। ଯେନ୍ତା ପିଟିଛନ୍ ଭାଇ, ଦେଖିଲେ ସହି ନାଇଁ ପାର ହେଲା। ଯାର ବି ପିଲା ଛୁଆ ସେ ତ ଦେଖିଲା ବେଲେ ତାର ଜୀବନ କଣ୍ଟ୍ରୋଲ ଏକା ନାଇଁ କରିପାରେ ସେ ହେଲା ଟୋଟାଲି। ଯେନ୍ ପିଲାମାନେ ମାରିଛନ୍ ସେମାନକେ ଦେଖିଲେ ସାଙ୍ଗେ ସାଙ୍ଗେ ପୁରା ଜଲେଇ ଦେବା ସେ ଦେଖିଲେ। ତ ଭିଡ଼ିଓ ଆକ୍ଚୁଆଲି ଅପଲୋଡ଼ ନେଇ କରି ହେବା, ମୁଇଁ ଅପଲୋଡ଼ ନେଇ କରବା, ନାଇଁ ତ ଫୁଲ୍ ଭିଡ଼ିଓ ଅପଲୋଡ଼ କରତି, ଫୁଲ୍ ଭିଡ଼ିଓ ବି ମୋର୍ ନ ଅଛେ। ତ ଏଇଟା ଆକ୍ଚୁଆଲି ଠିକ୍ ହେ କେଁ, ସେବାଶ୍ରମ ଆଶ୍ରମ ମଧ୍ୟ ଯେନ୍ କାମ ହେଇଛେ ଏଇଟା ଠିକ୍ ହେ କେଁ? ତ ଆପଣମାନେ ଯଶ ଇ ବିଷୟରେ କିଛି କହିବାକୁ ଚାହୁଁଛନ୍ ବେଲେ ହେଲା କମେଣ୍ଟ ନେଇ କହନ୍ ହେଲା। ଏଇଟା ଠିକ୍ କାମ ହେଇଛି କେଁ? ଏଇଟା ଆଶ୍ରମ ଏତ୍କି ପଇସା ନଉଛନ୍, ସରକାର ଦରମା ଦଉଛନ୍, ଟିଚର ହେଲା ଯେନ୍ ମାନେ କାମ କରୁଛନ୍ ସେମାନଙ୍କୁ ଦରମା ଦଉଛନ୍, ଆର୍ ଏଇଭଳିଆ କାମ କରୁଛନ୍, ଏଇଟା ଭଲ୍ କାମ କେଁ?
ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଦେଖୁଥିଲେ ମଧ୍ୟ 4 ଦିନ ତଳେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ବୁଲୁଥିଲା ସେ ଭିଡ଼ିଓଟାକୁ, ଆଉ ସେ ଭିଡ଼ିଓଟାକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ତାର ଅବସ୍ଥା ବ୍ୟବସ୍ଥା କେମିତି ଅଛି। ଆଉ ଏବେ ଯେଉଁ ଆପଣଙ୍କର ଏଇଠି ଗୁଣପୁର ଅଞ୍ଚଳରେ ଯେଉଁ ଅନ୍ୱେଷା ହଷ୍ଟେଲ, ସେଇ ହଷ୍ଟେଲରେ ଆମର ଛାତ୍ରମାନେ ସେଠି ରହନ୍ତି। 100 ବସିଆ ଶଯ୍ୟା ନିବାସ ଅଛି ସେଇଠି। ସେଠି ଅସୁରକ୍ଷିତ ଭାବରେ ସେଠି ରହିଯାଇଛି। ଏଣୁ ଆଜି ଯେଉଁ ଆମେ ଆସିଛୁ ତିନୋଟି ଡିମାଣ୍ଡକୁ ନେଇକି, ଆଉ ଆମର କଲେକ୍ଟର ମହୋଦୟଙ୍କୁ ଆମେ ସେଇ ମାନେ ଦାବିକୁ ପୂରଣ କରିବା ପାଇଁ ଆମେ ଆସିଛୁ ତିନୋଟି ଦାବିକୁ ନେଇକି। ଯେ ପ୍ରଥମ ଦାବି ହେଲା, ଯେଉଁ ଆମର ସେଠି ଅଛନ୍ତି ଦାୟିତ୍ୱରେ ଯିଏ ବି ଅଛନ୍ତି ସେ ଅନ୍ୱେଷା ହଷ୍ଟେଲରେ, ଆଉ ସେମାନଙ୍କର ସେଇ ସ୍କୁଲରେ ବା ହଷ୍ଟେଲରେ CC camera footage ଲଗାଇବା ପାଇଁ ଆମେ ଏଇ ତିନୋଟି ଦାବିକୁ ନେଇକି ଆମେ ସବୁ ଅଭିଭାବକମାନେ ଆମେ ଆସିଛୁ ଆଜି। ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ADM ପ୍ରତିଶ୍ରୁତି ଦେଇଛନ୍ତି ଆଜି କି ଯେ ସେଇମାନଙ୍କୁ ଏସି ମାନଙ୍କୁ ଯେତିକି ବି ସେଇ ହଷ୍ଟେଲର ପରିଚାଳକ କର୍ମକର୍ତ୍ତା କର୍ମୀମାନେ ମଧ୍ୟ ସେମାନଙ୍କୁ ବହିଷ୍କାର କରାଦିଆଗଲା, ଆଉ ସେ ପିଲାମାନଙ୍କୁ ମଧ୍ୟ ବହିଷ୍କାର କରାଦିଆଗଲା। ଆଉ ଯେଉଁ ମହିଳାମାନେ ସେ ଜାଗାରେ କାମ କରୁଥିଲେ ସେଟାକୁ ବହିଷ୍କାର କରି ଆଜି ହିଁ ଜଏନ୍ କରିବେ, ସେ ଯେଉଁ ପୁରୁଷ ବା ଶିକ୍ଷକ ଜଣେ ସେଠି ଜଏନ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ଆକ୍ଚୁଆଲି ମୋ ଛୁଆଟା ସେ ଅନ୍ୱେଷା ହଷ୍ଟେଲରେ ପଢ଼ୁଛନ୍ତି, ଯାହାଫଳରେ କିଛି ଦିନ ହେଲା ସେଇଠି ପୁଣି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଭିଡ଼ିଓକୁ ଦେଖି ଆତଙ୍କିତ ହେଇଛୁ ବା ସେ ଅନ୍ୱେଷାରେ କିଛି ସୁରକ୍ଷିତ ନାହିଁ। ଯାହାଫଳରେ ଆଜି ସବ୍ କଲେକ୍ଟର ଅଫିସରେ କଲେକ୍ଟରଙ୍କୁ ଏଇ ଡିମାଣ୍ଡ ଦେବା ପାଇଁ ଆମେ ଆସିଛୁ ଯେ ସେଇ ହଷ୍ଟେଲରେ ଯେଉଁ କର୍ମକର୍ତ୍ତାମାନେ, ଗାର୍ଡ଼େନ୍ ମାନେ ଅଛନ୍ତି, ୱାର୍ଡ଼େନ୍ ଅଛନ୍ତି, CC ଅଛନ୍ତି, ସେମାନଙ୍କୁ ବହିଷ୍କାର କରିଦେବା ପାଇଁ, ଆଉ ସେଇ ସ୍କୁଲରେ ସୁରକ୍ଷିତ ଭାବରେ କେମିତି ଆଗକୁ ଚାଲିବ ରହିବ ସେ ବ୍ୟବସ୍ଥାକୁ ନେଇକି ଆମେ ଆଜି ଜିଲ୍ଲାପାଳଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ବା ଦାବିପତ୍ର ଦେବା ପାଇଁ ଆମେ ଆସିଛୁ।
ଘଟଣା ମାନେ ଘଟି ଯାଉଛେ, ପୁରା ଆଶ୍ଚର୍ଯ୍ୟଜନକ ଘଟଣା ମାନେ। ଆଶ୍ରମ ନେ ପିଲାମାନେ ମିଶିକରି ନିର୍ଧୁମ ମାରି ଦେଇ ଦଉଛନ୍ ଗୋଟେ ପିଲାକେ, ଫିର୍ ବି ଆକ୍ସନ୍ ଏତ୍କି ବେଲା ନେଇ ନେବାର୍ ତା। ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ନେ ଆଶ୍ରମ ନେ ଯେନ୍ତା ପିଟିଛନ୍ ଯେ ଦେଖ ହେଲା। ଭିଡ଼ିଓ ତ ଆକ୍ଚୁଆଲି ଅପଲୋଡ଼ ନେଇ କରି ହୁଏ, ଅପଲୋଡ଼ କଲେ ଏଜ୍ ରେଜିଷ୍ଟ୍ରେସନ୍ ବତଉଛେ ୟୁଟ୍ୟୁବ୍ ନେ। ତ ହେଲକର ଯେନ୍ କାର୍ଯ୍ୟାନୁଷ୍ଠାନ ଯେନ୍ ଲୋକମାନେ ଅଛନ୍, ହେଲା କାମ କରବା ଲୋକମାନେ ଯେନ୍ ଅଛନ୍, ସେ ଲୋକେ ଏତ୍କି ମୋଟା ପଇସା ସରକାର ଠାରୁ ନଉଛନ୍, ସେମାନେ କାଣା କାଣା କରୁଛନ୍ ଯେ ହେଲା। ତ ଦେଖନ୍ ସେମାନେ କାଣା କହୁଛନ୍ ଯେ, ଫୁଲ୍ ଭିଡ଼ିଓ ଦେଖନ୍, ଓକେ।